ପର୍ଥ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍ର ତୃତୀୟ ଦିନ ବିନା ୱିକେଟ୍ରେ 172 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଜୟସ୍ୱାଲ 90 ଓ ରାହୁଲ 62 ରନ୍ କରି ଅପରାଜିତ ଅଛନ୍ତି। ଏହି ଯୋଡ଼ି ଟିମ୍ ଇଣ୍ଡିଆ ସ୍କୋରକୁ ଆଗକୁ ନେବେ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆଠୁ 218 ରନ୍ରେ ଆଗୁଆ ରହିଛି ବୁମ୍ରା ବାହିନୀ। ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ଦବଦବା ଜାରି ରଖିଥିଲେ ଭାରତୀୟ ବୋଲର। ହର୍ଷିତ ରାଣା 2 ଓ ବୁମ୍ରା ଆଉ ଏକ ୱିକେଟ୍ ଖସାଇ ଅଷ୍ଟ୍ରେଲିଆର ପାଳି ଶେଷ କରିଥିଲେ। ପ୍ରଥମ ଇନିଂସରେ 104 ରନ୍ରେ ଅଲ୍ଆଉଟ୍ ହୋଇଥିଲା କଙ୍ଗାରୁ ଟିମ୍। ଓପନର କେଏଲ୍ ରାହୁଲ ଓ ଜୟସ୍ୱାଲ ଖେଳ ଆରମ୍ଭ କରିଥିଲେ। ପ୍ରଥମ ପାଳିରେ ବୋଲରଙ୍କୁ ସୁହାଇଲା ଭଳି ଲାଗୁଥିବା କ୍ରିଜ୍ରେ ଉଭୟ ଭାରତୀୟ ବ୍ୟାଟର ସତର୍କତାର ସହିତ ବ୍ୟାଟିଂ କରିଥିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଜୟସ୍ୱାଲ 90 ଓ ରାହୁଲ 62 ରନ୍ କରି ଅପରାଜିତ ରହିଥିଲେ। ଭାରତ ଦ୍ୱିତୀୟ ଇନିଂସରେ 172 ରନ୍ କରି ମ୍ୟାଚ୍ରେ ଘରୋଇ ଦଳଠାରୁ 218 ରନ୍ ଆଗୁଆ ରହିଛି।